ମୂଳୁ ମାଇଲେ ତ ଯିବ ସରି, କାହାକୁ ପଚାରିବାର କ'ଣ ଅଛି ନା କାହାକୁ କହିବାର କ'ଣ ଅଛି?
ଜେଜ, କୁଆଡ଼େ ଯାଉଛ କି?
ମୁଁ ପା ଟିକେ ଭୋଟ ଅଫିସ ଯାଉଛି। ତୁ ଏଠି କ'ଣ କରୁଛୁ?
ଏ ବା ହାଟକୁ ଯାଉଥିଲି, ସାଇକେଲ ଚେନ୍ଟା ଖସିଯାଇଛି, ଚେନ୍ଟା ଲଗାଉଛି।
ଓହୋ, ହଉ, ଚେନ୍ ନଗଉଥା, ମୁଁ ଟିକେ ଆସେ।
ହେଲା ଯେ ଜେଜ, ଭୋଟ ଅଫିସ ବୋଲି ଗୋଟେ କ'ଣ ଅଫିସ ଅଛି କି? ତମେ ଭୋଟ ଅଫିସ ଯାଉଛ ବୋଲି କ'ଣ କହୁଛ, ସେଟା କି ଅଫିସ?
ଆବେ, ଯୋଉ ଅଫିସରେ ତମର ଭୋଟ ଦେବା ପାଇଁ ନାଁ ଚଢ଼ାଚଢ଼ି ହୁଏ, ସେଇ ଭୋଟ ଅଫିସ।
ଓ, ନିର୍ବାଚନ କମିଶନର ଅଫିସ ଯାଉଛ?
ହଁ, ସେଇ ନିର୍ବାଚନ କମିଶନ ଅଫିସ, ସେଇ ଅଫିସ, ହଁ।
ସେଠି କାହିଁକି ଯାଉଛ?
ଏ କ'ଣ ପାଇଁ କହୁଛନ୍ତି, ଏବେ କ'ଣ ସବୁ ସେ ଅଫିସରେ କ'ଣ ସବୁ ନାଁ ଚଢ଼ାଚଢ଼ି ହେଉଛି। ଏ ମାନେ ଏଇ ବରଷ ସୁଦ୍ଧା ଯୋଉମାନଙ୍କର 18 ପୁରିକି 19 ପଶିଲା, ସେମାନେ ଯାଇକି ସବୁ ସେଇ ଅଫିସରେ ନାଁ ଚଢ଼େଇ ଦେଇକି ଆସ।
ଓହୋ, ଓ ତମେ ବୋଧେ ତମ ନାତି ଶୁକ୍ରିୟାର ନାଁ ଚଢ଼ିବାକୁ ଯାଉଛ?
ନାଇଁ ବେ, ମୁଁ ମୋ ନାତି ପାଇଁ ଯାଉନି, ମୁଁ ମୋ ପାଇଁ ଯାଉଛି।
କାଇଁ, ତମର କ'ଣ ଏ ପର୍ଯ୍ୟନ୍ତ ନାଁ ଚଢ଼ିନି? ଏ ତମକୁ ପୁରା 18 ପୁରିକି ଆସିକି 58 ପୁରି ସାରିଲେଣି, କ'ଣ ଏପର୍ଯ୍ୟନ୍ତ ତମ ନାଁ ଚଢ଼ିନି?
ଆବେ, ମୁଁ ମୋ ନାଁ ଚଢ଼େଇବାକୁ ଯାଉନି।
ଆଉ?
ମୁଁ ମୋ ନାଁ କାଟିବାକୁ ଯାଉଛି।
କ'ଣ ତମେ ଭୋଟ ଲିଷ୍ଟରୁ ନାଁ କାଟିବାକୁ ଯାଉଛ?
ହଁ।
ତମେ ଜାଣିଛ ତ ଭୋଟ ଲିଷ୍ଟରୁ ନାଁ କାଟିଦେଲେ ତମେ ଜୀବନ ସାରା ଆଉ ଭୋଟ ଦେଇପାରିବନି ବୋଲି?
ହଁ, ଜାଣିଛି। ସେଇ ଆଉ ଭୋଟ ଦେବିନି ବୋଲି ତ ନାଁ କାଟିବାକୁ ଯାଉଛି।
ଭୋଟ କାହିଁକି ଦବନି?
ଭୋଟ କାହିଁକି ଦେବି କହୁନୁ?
ଭୋଟ ଦେଲେ ତମେ ନେତା ମନ୍ତ୍ରୀ ବାଛିବ, ତମ ଭୋଟ ପାଇକି ସେଇ ନେତା ମନ୍ତ୍ରୀ ଦେଶ ରାଜ୍ୟ ଚଳେଇବେ।
ସିଏ ନେତା ମନ୍ତ୍ରୀ ହେଲେ ମତେ କ'ଣ ଲାଭ ମିଳିବ?
ସିଏ ତମ ଭଲ ମନ୍ଦ ବୁଝିବେ, ତମ ସୁଖ ଦୁଃଖରେ ତମ ପାଖରେ ଛିଡ଼ା ହେବେ।
ଆବେ, କି ଭଲ ମନ୍ଦ ବୁଝିବେ? କି ଭଲ ମନ୍ଦ ବୁଝୁଛନ୍ତି ବେ? ସିଏ ଆମ ଭଲ ମନ୍ଦ ବୁଝୁଛନ୍ତି ନା ଓଲଟି ଆମ ଭଲକୁ ମନ୍ଦ କରିକି ନିଜର ଭଲ କରୁଛନ୍ତି?
କ'ଣ ତମ ଭଲକୁ ମନ୍ଦ କରୁଛନ୍ତି?
ମନ୍ଦ କରୁନାହାନ୍ତି? ତାଙ୍କରି ପାଇଁ ପା ମୁଁ ଟିକେ ଭଲରେ ଖାଇପାରୁନି କି ଭଲରେ ଶୋଇପାରୁନି କି କୁଆଡ଼େ ଟିକେ ବୁଲିବାକୁ ଯାଇପାରୁନି କି ମଣିଷ ଶାନ୍ତିରେ ଟିକେ ରହିପାରୁନି।
କାହିଁ, ସେ କ'ଣ କଲେ କି?
କ'ଣ କଲେ କି? ଆବେ, ଇଏ ଖାଇବା ଜିନିଷ ଯୋଉ ଡାଲି, ଚାଉଳ, ତେଲ, ମସଲାଠୁ ଆରମ୍ଭ କରି ପନିପରିବା, ଗ୍ୟାସ ପର୍ଯ୍ୟନ୍ତ, ତା ଦରକୁ ତ ବଢେଇ ଦେଲେ ଯେ ମଣିଷ ଟିକେ ଭଲ କି ଖାଇପାରୁନି। ଆଉ ଇଲେକ୍ଟ୍ରିକ ଦରକୁ ତ ଫି ଥର ବଢେଇ ବଢେଇକି ଏମିତି କରିସାରିଲେଣି ଯେ ମଣିଷ ଟିକେ ମନ ଖୋଲିକି ପଙ୍ଖା ଲାଇଟ୍ ଲଗେଇ ପାରୁନି କି ଶାନ୍ତିରେ ଟିକେ ଶୋଇପାରୁନି। ଆଉ ଗାଡ଼ି ତେଲ ଦରକୁ ତ ବଢେଇ ବଢେଇକି ନେଇ ଏମିତି ଜାଗାରେ ଥୋଇ ସାରିଲେଣି ଯେ ଇଏ ଗାଡ଼ି ଚଲେଇବା ତ ଦୂର କଥା, ଗାଡ଼ିକି ଟିକେ ଅନେଇ ବି ହଉନି, ଯୋଉଥିପାଇଁ ମଣିଷ ଟିକେ କୋଉଠିକି ଯିବା ଆସିବା କରିପାରୁନି।
ଆଉ ଶାନ୍ତିରେ କେମିତି କ'ଣ ରହିପାରୁନ?
ଦେଶରେ ରାଜ୍ୟରେ ଗୁଣ୍ଡାଗର୍ଦି ଏମିତି ବଢିଗଲାଣି ଯେ ଇଏ ଦିନ ଦ୍ୱିପହରେ ସଞ୍ଜ ବେଳେ ଲୋକ ରାସ୍ତା ଉପରେ ବନ୍ଧୁକ ଫୁଟେଇ ଖଣ୍ଡା ବୁଲେଇଲେଣି, ଝିଅ ବୋହୂକୁ ମାରି ପୋଡ଼ି କାଟି ପୋତି ଦେଲେଣି, ତାଙ୍କର କିଛି ହଉନି। ଏଥିରେ ମଣିଷ ଶାନ୍ତିରେ କେମିତି ରହିବ? ଆଉ ଯୋଉ ସୁଖ ଦୁଃଖରେ ଆମ ପାଖରେ ଛିଡ଼ା ହେବା କଥା କହିଲୁ, ସିଏ ଆମ ପାଖରେ ଛିଡ଼ା ହଉଛନ୍ତି ଯେ କିନ୍ତୁ ଆମ ସୁଖ ଦୁଃଖରେ ନୁହଁ, ତାଙ୍କ ଭୋଟ ବେଳେ ଆମ ପାଖରେ ଛିଡ଼ା ହଉଛନ୍ତି। ତେଣୁ ମୁଁ ତାଙ୍କୁ ଭୋଟ ଦେଇକି ଲାଭ କ'ଣ?
ହେଲା ଯେ ଭୋଟ ଦବା ପା ତମ ମୌଳିକ ଅଧିକାର। ଭୋଟ ଦେଲେ ତମେ ତମ ମୌଳିକ ଅଧିକାର ସାବ୍ୟସ୍ତ କରିପାରିବ।
ଆବେ, କି ମୌଳିକ ଅଧିକାର, କି ମୌଳିକ ଅଧିକାର ସାବ୍ୟସ୍ତ ବେ? ଆବେ, ଆମର ଆଉ ମୌଳିକ ଅଧିକାର ବୋଲି କିଛି ଗୋଟା ଅଛି? ଆମେ କ'ଣ ସ୍ୱାଧୀନ ଭାବରେ ମନ ଖୋଲି କିଛି ଗୋଟା କହିପାରୁଛେ ନା ମନ ଖୋଲି କିଛି ଗୋଟା କରିପାରୁଛେ? ଆମେ ପରା ତାକୁ ଟେକି ଟାକି ନକେଇ ତାଙ୍କ ଗୁମର କଥା କହିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ଆମକୁ ଆଖି ଦେଖେଇ ଦଉଛନ୍ତି। ତାଙ୍କ କାମରେ ଅସନ୍ତୁଷ୍ଟ ହେଇ ଆମେ କ'ଣ ଗୋଟା କହିଦେଲେ କି କ'ଣ ଗୋଟା କରିଦେଲେ, ପୁଲିସ ସାଙ୍ଗେ ସାଙ୍ଗେ ଆମକୁ ଧମକ ଦେଇକି ଦରକାର ପଡ଼ିଲେ ଆମକୁ ବାନ୍ଧି ନେଇଯାଉଛି। ଆଉ ମୌଳିକ ଅଧିକାର କ'ଣ କହୁଛୁ, ମୌଳିକ ଅଧିକାର? ତେଣୁ ମୋର ଭୋଟ ଲିଷ୍ଟରେ ନାଁ ରହିବା ଦରକାର ନାହିଁ କି ମୋର ଭୋଟ ଦବା ଦରକାର ନାହିଁ କି ତମର ମୌଳିକ ଅଧିକାର ମୋର ସାବ୍ୟସ୍ତ କରିବା ଦରକାର ନାହିଁ।
ତା ମାନେ ତମ କଥା ଶୁଣି ମତେ ଯାହା ଲାଗୁଛି, ତମେ ପୁରା ଆମ ବ୍ୟବସ୍ଥା ଉପରେ ଖପା ହେଇଯାଇଛ।
ହଁ।
ତାହେଲେ ଗୋଟେ କାମ କର।
କ'ଣ?
ତମେ ଭୋଟ ଲିଷ୍ଟରୁ ତମ ନାଁ କାଟିବା ଦରକାର ନାହିଁ। ଆମ ବ୍ୟବସ୍ଥାରେ ଆଉ ଗୋଟେ ବ୍ୟବସ୍ଥା ବି ଅଛି, ଯୋଉଥିରେ ତମେ ତମ ଖପାଟା ଜଣେଇ ପାରିବ।
କି ବ୍ୟବସ୍ଥା?
ନୋଟା ବ୍ୟବସ୍ଥା। ତମେ ସେଇ ନୋଟାକୁ ବ୍ୟବହାର କରିପାରିବ।
କାଇଁ, ମୋର କ'ଣ ନୋଟା ନାହିଁ କି ମୁଁ ତାଙ୍କ ନୋଟା ବ୍ୟବହାର କରିବି?
ଇଏ ପାଣି ନୋଟା ବାଲା ନୋଟା ନୁହଁ।
ଆଉ?
ଇଏ ହଉଛି ଆମ ବ୍ୟବସ୍ଥାର ଭୋଟ ବାଲା ନୋଟା। ମାନେ ଆମ ଭୋଟ ବ୍ୟବସ୍ଥାରେ ନୋଟା ବୋଲି ଗୋଟେ ବ୍ୟବସ୍ଥା ଅଛି। ତମେ ତମ ଅସନ୍ତୋଷଟା ସେଇ ନୋଟାରେ ଭୋଟ ଦେଲେ ସିଏ ଜାଣିପାରିବେ ତମେ ଅସନ୍ତୋଷ ଅଛ, ଆଉ ତମ କଥା ସିଏ ବୁଝିବେ। ତେଣୁ ତମେ ଆଉ ଭୋଟ ଲିଷ୍ଟରୁ ନାଁ କାଟିବା ଦରକାର ନାହିଁ। ତମେ ଯାଅ, ହଁ, ଯେତେବେଳେ ତମେ ଅସନ୍ତୋଷ ପ୍ରକାଶ କରିବ ସେଇ ନୋଟାରେ ପ୍ରକାଶ କରିବ। ହେଲା, ଯାଅ।
ତାହେଲେ ଭଲ ହେଲା, ଆଉ କ'ଣ? ତାହେଲେ ଠିକ ଅଛି, ମୁଁ ଆଉ ନାଁ ଫାଁ କାଟିବାକୁ ଯାଉନି। ମୋ ଅସନ୍ତୋଷଟା ମୁଁ ସେଇ ନୋଟାରେ ଦେଇକି ମୋ ଅସନ୍ତୋଷ ପ୍ରକାଶ କରିବି, ଆଉ କ'ଣ? ହଉ, ତାହେଲେ ଠିକ ଅଛି। ହଉ, ଇଏ ତୁ କୁଆଡ଼େ ଯାଉଥିଲୁ ଯା, ମୁଁ ତାହେଲେ ଘରକୁ ଯାଉଛି, ଆଉ କ'ଣ?
ହଉ।
ହଁ, ଭଲ କଥା ହେଲା, ଯା ହଉ।
ହେ ଗେଣ୍ଠା ସାଇକେଲ ପୁଣି ଚେନ୍ ଖସି।